ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ବିଛା ସଂକ୍ରାନ୍ତିର ଶୁଭାଶୁଭ କଣ ରହିଛି, ବିଛା ମାସରେ ପାଣିପାଗର ସ୍ଥିତି କଣ ରହିବ, ବିଛା ମାସରେ 12ଟି ରାଶିର ରାଶିଫଳ କଣ ରହିବ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା, ବହୁତ ସାରା ଦର୍ଶକ ବନ୍ଧୁ ମାନଙ୍କର ଡାଉଟ ଥିଲା, ମତେ କମେଣ୍ଟରେ ମଧ୍ୟ ଲେଖିଛନ୍ତି। ତ ଟପିକ ହଉଛି କି ଯେତେବେଳେ ଆମେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରୁଛେ, ତ ଡାଉଟ ରହୁଛି କି ସୂର୍ଯ୍ଯ_ଉଦୟ_ପୂର୍ବରୁ ଆମେ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବା କି, ଜଳ ସମର୍ପଣ କରିପାରିବା କି, ନା ସୂର୍ଯ୍ଯ_ଉଦୟ ହେବା ପରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଏଇ ଯୋଉ ଦୁଇ ପ୍ରକାର କଥା ଆସୁଛି, ସୂର୍ଯ୍ଯ_ଉଦୟ_ପୂର୍ବରୁ ଆମେ ଜଳ ଦେଇପାରିବା ନା ଉଦୟ ପରେ ଆମେ ଜଳ ସମର୍ପଣ କରିବା, ୟାରି ଉପରେ ଆଜିର ଟପିକ ଆମେ ଡିସ୍କସନ କରିବା। ବହୁତ ନଲେଜେବୁଲ ଟପିକ ଅଛି, ଆପଣ ଜାଣି ରଖିବା ନିହାତି ଦରକାର। ତ ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡିଓକୁ ସେୟାର କରିବେ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଭାଇ ବନ୍ଧୁ ଯେଉଁମାନେ ଆପଣଙ୍କ ସର୍କଲରେ ରହିଲେ, ଆପଣଙ୍କର କଲିଗ୍ସ, ଆପଣଙ୍କର ଅତି ଜଣାଶୁଣା, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କି ଭଗବାନ ସୂର୍ଯ୍ୟଙ୍କୁ କାହିଁକି ଜଳ ସମର୍ପଣ କରାଯାଏ, କଣ ରହିଛି ୟା ପଛରେ କାହାଣୀ, କଣ ରହିଛି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ପଛର କାରଣ। ଦେବୀ ଭାଗବତ ମହାପୁରାଣ ଏହାର ବର୍ଣ୍ଣନା ବହୁତ ସୁନ୍ଦର ଭାବରେ କରିଛନ୍ତି। ଦେବୀ ଭାଗବତ ମହାପୁରାଣ କୁହନ୍ତି, ମନ୍ଦେହା ନାମଧାରୀ ମହାପରାକ୍ରମୀ 30 କୋଟି ରାକ୍ଷସ ଗଣ ଅଛନ୍ତି। ସେମାନେ ଅତ୍ୟନ୍ତ କୃତଘ୍ନ, ଭୟଙ୍କର ତଥା କ୍ରୂର ସ୍ୱଭାବର ଅଟନ୍ତି। ସେମାନେ ଭଗବାନ ସୂର୍ଯ୍ୟଙ୍କୁ ସବୁବେଳେ ଭକ୍ଷଣ କରିବା ପାଇଁ ଚାହାନ୍ତି। ତେଣୁ ଏଇଭଳି ସ୍ଥିତିରେ ସମସ୍ତ ଦେବାଦେବୀ ତଥା ଋଷିମୁନି ମାନେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତି। ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରାଯାଏ ସେ ଜଳ ବଜ୍ର ସ୍ୱରୂପ ଅଟେ, ଯାହା ଦ୍ୱାରା କି ସମସ୍ତ ଦୈତ୍ୟ ସେହି ଜଳରେ ଭସ୍ମ ହୋଇଯାଆନ୍ତି। ଏଣୁ ଦୈତ୍ୟ ବା ରାକ୍ଷସ ମାନଙ୍କ କବଳରୁ ଭଗବାନ ସୂର୍ଯ୍ୟଦେବଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସମସ୍ତ ଦେବାଦେବୀ ଋଷିମୁନି ମାନେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଥିଲେ। ଯେଉଁ ଜଳକୁ ସମର୍ପଣ କରୁଥିଲେ ତାହା ବଜ୍ର ସ୍ୱରୂପ ଅଟେ ଏବଂ ସେ ଜଳ ସମସ୍ତ ଦୈତ୍ୟମାନଙ୍କୁ ଭସ୍ମ କରିଦଉଥିଲା। ସେବେଠାରୁ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିବାର ବିଧି ପ୍ରଥା ଚଳି ଆସିଛି। ଆବାଳ ବୃଦ୍ଧ ବନିତା, ସେ ଛୋଟ ପିଲା ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ଅବିବାହିତ ହୁଅନ୍ତୁ ବା ବିବାହିତ ହୁଅନ୍ତୁ, ସମସ୍ତେ ସବୁ ବର୍ଗର ଲୋକମାନେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିପାରିବେ, ଭଗବାନ ସୂର୍ଯ୍ୟଦେବଙ୍କୁ ନମସ୍କାର କରିପାରିବେ। ଶାସ୍ତ୍ର କୁହନ୍ତି କି ଭଗବାନ ସୂର୍ଯ୍ୟଦେବ ନମସ୍କାର ପ୍ରିୟ ଅଟନ୍ତି। ଭଗବାନ ସୂର୍ଯ୍ୟଦେବଙ୍କୁ ଯଦି ଆପଣ ନମସ୍କାର ବା ପ୍ରଣାମ କରିବେ, ଭଗବାନ ସୂର୍ଯ୍ୟଦେବ ବହୁତ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆଜିର ଟପିକରେ ଆମେ ଜାଣିବା ସୂର୍ଯ୍ଯ_ଉଦୟ_ପୂର୍ବରୁ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାଟା ଉଚିତ ନା ସୂର୍ଯ୍ଯ_ଉଦୟ ହେବା ପରେ ଆମେ ଜଳ ସମର୍ପଣ କରିବା। ଆପଣଙ୍କର ଶାସ୍ତ୍ର ବହୁତ ସୁନ୍ଦର ଭାବରେ ନିର୍ଯାସ ଦିଅନ୍ତି। ଶ୍ରୀମଦ୍ ଦେବୀ ଭାଗବତ ଦ୍ୱିତୀୟ ଖଣ୍ଡ ଏକାଦଶ ସ୍କନ୍ଦ 16 ନମ୍ବର ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସୂର୍ଯ୍ୟ ଉପାସନା କରିବାର ପ୍ରକୃଷ୍ଟ ସମୟ। ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ଉତ୍ତମା ତାରକା ପେତା ମଧ୍ୟମା ଲୁପ୍ତ ତାରକା ଅଧମା ସୂର୍ଯ୍ୟ ସହିତା ପ୍ରାତ ସନ୍ଧ୍ୟା ତ୍ରିଧାମତା।
ତିନି ପ୍ରକାରର ପ୍ରାତଃ ସନ୍ଧ୍ୟା କରିପାରିବା। ପ୍ରଥମ କହିଲେ ଉତ୍ତମା ତାରକା ପେତା, ଦ୍ୱିତୀୟରେ କହିଲେ ମଧ୍ୟମା ଲୁପ୍ତ ତାରକା, ତୃତୀୟରେ କହିଲେ ଅଧମା ସୂର୍ଯ୍ୟ ସହିତା ପ୍ରାତଃ ସନ୍ଧ୍ୟା ତ୍ରିଧା ମତା। ତେଣୁ ତିନି ପ୍ରକାରରେ ବା ତିନିଟା ଟାଇମରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା। କେଉଁ କେଉଁ ସମୟରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା? ପ୍ରଥମ କହିଲେ କି ଉତ୍ତମା ତାରକା ପେତା, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଆକାଶରେ ତାରାମାନେ ଦୃଶ୍ୟମାନ ହଉଥିବେ ବା ତାରାମାନେ ଥିବେ, ଠିକ ସେହି ସମୟରେ ଯଦି ଆମେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରୁଛେ, ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛେ, ତାହା ଅତ୍ୟନ୍ତ ଉତ୍ତମ ଅଟେ। ଉତ୍ତମା ତାରକା ପେତା। ତାପରେ କହିଲେ କି ମଧ୍ୟମା ଲୁପ୍ତ ତାରକା, ଯେତେବେଳେ ଆକାଶରେ ତାରାମାନେ ଲୁପ୍ତ ହେଇଯିବେ ବା ଲୁଚିଯିବେ, ତାପରେ ଭଗବାନ ସୂର୍ଯ୍ୟଙ୍କର ଆବିର୍ଭାବ ବା ପୂର୍ବ ଆକାଶରୁ ଭଗବାନ ସୂର୍ଯ୍ୟ ଉଦୟ ହେବେ, ସେ ସମୟଟା ହଉଛି ମଧ୍ୟମ ସମୟ। ତ ସେ ସମୟରେ ଆମେ ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ସମର୍ପଣ କରିପାରିବା, କିନ୍ତୁ ତାହା ହଉଛି ମଧ୍ୟମ ଫଳ ପ୍ରାପ୍ତ କରେଇବ। ତୃତୀୟ କହିଲେ କି ଅଧମା ସୂର୍ଯ୍ୟ ସଂହିତା, ଅଧମା ସୂର୍ଯ୍ୟ ସହିତା, ଅର୍ଥାତ୍ ପୂର୍ବ ଆକାଶରେ ଭଗବାନ ସୂର୍ଯ୍ୟଦେବ ସମ୍ପୂର୍ଣ୍ଣ ଉଦୟ ହୋଇଯିବା ପରେ ଯେତେବେଳେ ଆମେ ଜଳ ସମର୍ପଣ କରିବା ବା ସନ୍ଧ୍ୟା କରିବା ବା ସୂର୍ଯ୍ୟ ଉପାସନା କରିବା, ତାହା ହବ ଅଧମା ସନ୍ଧ୍ୟା। ଅର୍ଥାତ୍ ସୂର୍ଯ୍ୟ ଆକାଶରେ ଉଦୟ ହେଇଯାଇଥିବେ, ଖରା ଚାରିକଡ଼ ଯାକ ବିଚ୍ଛୁରିତ ହେଇ ପଡିଥିବ, ସେ ସମୟରେ ଯଦି ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛେ, ସୂର୍ଯ୍ୟ ଉପାସନା କରୁଛେ, ତାହେଲେ ତାହା ଆମକୁ ଅଧମ ଫଳ ପ୍ରାପ୍ତ କରେଇବ। ତେଣୁ ସବୁଠାରୁ ପ୍ରକୃଷ୍ଟ ସମୟ ଉତ୍ତମା ତାରକା ପେତା। ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିବେ, ସୂର୍ଯ୍ୟ ଉଦୟର ଅବ୍ୟବହିତ ପୂର୍ବରୁ ଆକାଶରେ ତାରାମାନେ ଥିବା ସମୟରେ ଆପଣ ସୂର୍ଯ୍ୟ ଉପାସନା କରିବାଟା ଉଚିତ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ ଦେଇପାରିବା, ଏହା ଅତି ଉତ୍ତମ ଅଟେ। ଯଦି ଆମେ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିପାରୁନେ, ଉଠି ପାରୁନେ, ତାହେଲେ ଶାସ୍ତ୍ର କହିଲେ ମଧ୍ୟମା ଲୁପ୍ତ ତାରକା, ଅର୍ଥାତ୍ ଯେତେବେଳେ ଆକାଶରେ ତାରାମାନେ ଦୃଷ୍ଟିଗୋଚର ହଉନଥିବେ ବା ଆକାଶରୁ ତାରାମାନେ ବିଲୁପ୍ତ ହେଇଯାଇଥିବେ, ସେପଟେ ସୂର୍ଯ୍ୟ ମହାଗ୍ରହ ପୂର୍ବ ଆକାଶରୁ ଉଦୟ ହେଉଥିବେ, ସେ ସମୟଟା ହେଲା ମଧ୍ୟମା ସମୟ। ତେଣୁ ସେ ସମୟରେ ମଧ୍ୟ ଆମେ ଜଳ ସମର୍ପଣ କରିପାରିବା, କିନ୍ତୁ ତାର ଫଳ ଆମକୁ ମଧ୍ୟମ ପ୍ରାପ୍ତ ହବ। ଅଧମା ସୂର୍ଯ୍ୟ ସହିତା, ଏବଂ ଆକାଶରେ ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟ ହେଇଯାଇଥିବେ, ଚତୁଃପାର୍ଶ୍ୱରେ ଖରା ପଡ଼ିସାରିଥିବ, ସେ ସମୟରେ ସୂର୍ଯ୍ୟଙ୍କୁ ଜଳଦାନ କଲେ, ସୂର୍ଯ୍ୟଙ୍କର ଉପାସନା କଲେ, ତାହା ଅଧମ ସନ୍ଧ୍ୟା ହୋଇଥାଏ ବା ଅଧମ ଫଳ ଆମକୁ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଜନ୍ମଜାତକରେ ସୂର୍ଯ୍ୟ ମହାଗ୍ରହ ନିଚସ୍ଥ ଥାଆନ୍ତି, ଶତ୍ରୁ କ୍ଷେତ୍ରୀ ଥାଆନ୍ତି ବା କୌଣସି ଦୂଷିତ ସ୍ଥାନରେ ଥାଇ ଆପଣଙ୍କୁ ପୀଡ଼ା ଦଉଥାନ୍ତି, କିମ୍ବା ସୂର୍ଯ୍ୟ ମହାଗ୍ରହଙ୍କୁ ବଳଶାଳୀ କରିବା ପାଇଁ, କାହିଁକିନା ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ସୂର୍ଯ୍ୟ, ତେଣୁ ଆକାଶରେ ଯେଉଁ ଖଗୋଲରେ ଯେଉଁ ନବଗ୍ରହର ଗଣନା କରାଯାଇଛି, ନବଗ୍ରହମାନଙ୍କ ଭିତରୁ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ବ୍ୟତୀତ ଆମେ ଅନ୍ୟ କୌଣସି 7ଟା ଗ୍ରହକୁ ଦେଖିପାରୁନା। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ସହିତ ଯେକୌଣସି ଗ୍ରହ ଜନ୍ମଜାତକରେ ରୁହନ୍ତି, ସେ ଗ୍ରହମାନେ ଅସ୍ତ ହୋଇଯାଆନ୍ତି। ତେଣୁ ସୂର୍ଯ୍ୟଙ୍କର ସ୍ଥିତି ଜନ୍ମଜାତକରେ ବହୁ ମାତ୍ରାରେ ପ୍ରଭାବ ଦେଇଥାଏ। ଯଦି ଭଗବାନ ସୂର୍ଯ୍ୟ ମହାଗ୍ରହ ଜନ୍ମଜାତକରେ ଶୁଭ ସ୍ଥାନରେ ଥାଆନ୍ତି, ତାହେଲେ ସେ ଜାତକ ବହୁତ ଉନ୍ନତି କରିପାରନ୍ତି। ଯଦି ଜନ୍ମଜାତକରେ ରବି ଆପଣଙ୍କ ଜନ୍ମଜାତକରେ ଅସ୍ତରେ ଥିବେ, ନିଚସ୍ଥ ଥିବେ, ଶତ୍ରୁ କ୍ଷେତ୍ରେ ଥିବେ, ଶତ୍ରୁ ସହିତ ଥିବେ, ତାହେଲେ ସେ କଣ୍ଡିସନରେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କ ପାଇଁ କଣ ପ୍ରତିକାର କରିବେ? ଶାସ୍ତ୍ର ବହୁତ ସୁନ୍ଦର ପ୍ରତିକାର ନିର୍ଯାସ ଦିଅନ୍ତି, ମୁଁ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ପ୍ରତିକାର ସ୍ୱରୂପ ଶାସ୍ତ୍ର କୁହନ୍ତି, ଗୋଧୂମ ରକ୍ତ ସୁମନୋ ଗୁଡ଼ ତାମ୍ର ମସୁରିକାଶ୍ଚ ତାମ୍ବୁଲମ ଘୃତପୂର୍ଣ୍ଣ ପାତ୍ରଂ ଦଦ୍ୟାତ୍ ସୂର୍ଯ୍ୟସ୍ୟ ସନ୍ତୁଷ୍ଟୟେ। ଶାସ୍ତ୍ର କହିଲେ କି ଗୋଧୂମ ରକ୍ତ ସୁମନୋ ଗୁଡ଼ ତାମ୍ର ମସୁରିକାଶ୍ଚ ତାମ୍ବୁଲମ, ଅର୍ଥାତ୍ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ସୂର୍ଯ୍ୟଙ୍କର ପୀଡ଼ାକୁ ନାଶ କରିବା ପାଇଁ, ସୂର୍ଯ୍ୟଙ୍କର ଶୁଭ ଶକ୍ତି ବା ଶୁଭ ଫଳକୁ ପ୍ରାପ୍ତ କରିବା ପାଇଁ ଗହମ, ମସୁର ଡାଲି, ଗୁଡ଼, ତମ୍ବାର ନିର୍ମିତ କୌଣସି ପଦାର୍ଥ ଏବଂ ଲାଲ ଫୁଲ, ଏଇସବୁ ଜିନିଷ ବା ଏଇ ଜିନିଷ ମଧ୍ୟରୁ ନିଜର ଶକ୍ତି ଏବଂ ସାମର୍ଥ୍ୟ ଅନୁଯାୟୀ ପ୍ରତ୍ୟେକ ରବିବାର ଦିନ ଜଳରେ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଯଦି ଆପଣ ସମର୍ପଣ କରୁଛନ୍ତି, ତାହେଲେ ଯଦି ଜନ୍ମଜାତକରେ ରବିଙ୍କର ସ୍ଥିତି ଖରାପରେ ଥାଏ ବା ରବି ଆପଣଙ୍କର ନିଚସ୍ଥ ଥାନ୍ତି, ସୂର୍ଯ୍ୟ ଆପଣଙ୍କୁ ପୀଡ଼ା ଦଉଥାନ୍ତି ବା ଭଗବାନ ସୂର୍ଯ୍ୟଙ୍କର ଶୁଭତ୍ୱକୁ ଆପଣ ପ୍ରାପ୍ତ କରିବାକୁ ଚାହାନ୍ତି, ତାହେଲେ ଏଇ ଉପାୟ ଆପଣ ନିଶ୍ଚିତ କରନ୍ତୁ ଏବଂ ଦେଖନ୍ତୁ ତାର ଚମତ୍କାରିତା କଣ, ଭଗବାନ ସୂର୍ଯ୍ୟଦେବଙ୍କର ବା ସୂର୍ଯ୍ୟ ମହାଗ୍ରହଙ୍କର ଶୁଭତ୍ୱ କେମିତି ଆପଣଙ୍କ ଉପରେ ରହୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।